ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୨ଶ ଅଧ୍ୟାୟସ୍ଥ ୮୫ରୁ ୯୦ ପଦାବଳୀ ପର୍ଯ୍ୟନ୍ତ।
ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ, ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ, ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ, ଜ୍ଞାତି ମାରଣ ଦ୍ରୋହ ଚିତ୍ତେ, ସର୍ବକଳୁଷ ନାଶାର୍ଥେ ପ୍ରଜାଙ୍କ ତହୁଁ ନିଜ ଧନ ନ କରି ଦଣ୍ଡ କରସଣ।
ଏ ପଦାବଳୀ ଭିତରେ ଯେଉଁ ସାରାଂଶ ନିହିତ ସେ ସମ୍ପର୍କରେ ଆପଣମାନେ ପୂର୍ବ ଅଧ୍ୟାୟରେ କିଛି କିଛି ଶ୍ରବଣ କରିଛନ୍ତି। ପରୀକ୍ଷିତ ବା ବିଷ୍ଣୁ ରାତ ସେ ଦିନକୁ ଦିନ ଶଶିକଳା ଭଳି ବଢ଼ିବାକୁ ଲାଗିଛନ୍ତି। ଜେଜେବାପା ଯୁଧିଷ୍ଠିର ମହାରାଜ ଏବଂ କୁନ୍ତି ମା, ଦ୍ରୌପଦୀ ମା, ଉତ୍ତରା ମା ଏବଂ ସୁଭଦ୍ରା ମାଙ୍କର ଯେଉଁ ସ୍ନେହରେ ଲାଳିତ ପାଳିତ ହୋଇ ତାଙ୍କର ବାଲ୍ୟକାଳ ଆଗକୁ ଆଗକୁ ଅତିକ୍ରମ କରି ଚାଲିଛନ୍ତି। ଏ କଥାଟିକୁ ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ। କ'ଣ କହୁଛନ୍ତି ସେ? ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ଗୋଟିଏ କଥା ଉପରେ ଏଠି ଗୁରୁତ୍ୱ ଦିଆଯାଇଛି ଦର୍ଶକ ବନ୍ଧୁ, ଯେ ସ୍ନେହଟି ହେଉଛି ପିଲାର ଜନ୍ମଗତ ଅଧିକାର। ସେ ପିତାମାତାଙ୍କ ଠାରୁ, ଗୁରୁ ଗୁରୁଜନଙ୍କ ଠାରୁ, ଜେଜେବାପା ଜେଜେମାଙ୍କ ଠାରୁ, ଅଜା ଆଈଙ୍କ ଠାରୁ ସେ ସ୍ନେହ ତାର ଅଧିକାର ସୂତ୍ରରେ ପାଇବ ହିଁ ପାଇବ। ଏବଂ ଏହି ସ୍ନେହ ଦ୍ୱାରା ଯିଏ ଲାଳିତ ପାଳିତ ହୁଅନ୍ତି ସେମାନେ ସମସ୍ତେ ସାମାଜିକ ହୋଇଯାଆନ୍ତି ବୋଲି କେହି କେହି ମନସ୍ତତ୍ତ୍ୱବିତ୍ କହିଥାନ୍ତି। ତ ଏଇଭଳି ଭାବରେ ସେଇ ବିଷ୍ଣୁ ରାତ ବା ପରୀକ୍ଷିତ ମହାରାଜ ଦିନକୁ ଦିନ ଶଶିକଳା ଭଳି ବଢ଼ିବାକୁ ଲାଗୁଛନ୍ତି। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କ୍ରମେ ଯେତେବେଳେ ପରୀକ୍ଷିତ ମହାରାଜ ବଢ଼ୁଛନ୍ତି, ତାଙ୍କ ଭିତରେ କୃଷ୍ଣ ଭକ୍ତିର ଲକ୍ଷଣ ମାନ ପ୍ରକାଶ ପାଉଛି। ଇଏ ଅତ୍ୟନ୍ତ ଶୁଭଙ୍କର ଲକ୍ଷଣ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏ କୃଷ୍ଣ ଭକ୍ତିର ବା କୃଷ୍ଣ ଭକ୍ତର ଲକ୍ଷଣ କ'ଣ ନା ସମସ୍ତଙ୍କୁ ସେ ପ୍ରୀତି ଦାନ କରନ୍ତି। କୃଷ୍ଣର ଭକ୍ତମାନେ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେ ପ୍ରୀତି ଦାନ କରନ୍ତି, ସନ୍ତୋଷ ଦାନ କରନ୍ତି, ଆନନ୍ଦ ଦାନ କରନ୍ତି। ଆଉ କ'ଣ ନା ଯେଉଁ କାର୍ଯ୍ୟ ସେ କରନ୍ତି ସେ କାର୍ଯ୍ୟ ଗୁଡ଼ିକ ସାଧୁଙ୍କର କାର୍ଯ୍ୟ। ଆଉ ଦେଖିବା ପାଇଁ ସେ ଯେମିତି ସୁନ୍ଦର, ଆଉ ତାଙ୍କର ମନୋବୃତ୍ତି ମଧ୍ୟ ସେଇଭଳି ଶୁଦ୍ଧ ଆଉ ପବିତ୍ର। ଏବେ ହୋ ଶୁଣ ବିପ୍ରଜନେ ଧର୍ମନନ୍ଦନ ଚିନ୍ତେ ମନେ। ଏ କଥା ତ ଗଲା, ପ୍ରକାରାନ୍ତରେ ଆଉ ଗୋଟିଏ କଥା ଆସିଲା। ପୁତ୍ର ଙ୍କର ପୁତ୍ର ବା ପୌତ୍ରକୁ ପାଇ ଯୁଧିଷ୍ଠିର ମହାରାଜ ଖୁସି ହେଲେ, ଅପରପକ୍ଷରେ ସେ ମଧ୍ୟ ଦୁଃଖୀ ହେଲେ। ଦୁଃଖୀ ହେବାର କାରଣ କ'ଣ ନା ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧରେ ସେ ଜ୍ଞାତିମାନଙ୍କୁ ଯେଉଁ ମରେଇଛନ୍ତି, ଯୁଦ୍ଧରେ ଅନେକ ଜ୍ଞାତି କୁଟୁମ୍ବ ସମସ୍ତେ ନାଶ ଯାଇଛନ୍ତି। ତ ଏଇ ଚିନ୍ତା, ଏଇ ପାପ ଭାରାରେ ଆଜି ଯୁଧିଷ୍ଠିର ମହାରାଜ ଭାରାକ୍ରାନ୍ତ। ଜ୍ଞାତି ମାରଣୁ ଯେ କଳୁଷ ଜାଗରେ ହେବ ତାହା ନାଶ। ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି ଯେ କୁଟୁମ୍ବଙ୍କୁ ମାରିବା ପରେ ଯେଉଁ ପାପରାଶି ତାଙ୍କୁ ଗ୍ରାସ କରିଛି, ସେ ପାପରାଶିର ଖଣ୍ଡନ ହୋଇପାରିବ ଯଦି ସେ ଯଜ୍ଞ କରନ୍ତି। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡ ବା କର ରୂପେ ପୂର୍ଣ୍ଣ। ପ୍ରଜାଙ୍କ ଠାରୁ ଯେଉଁ ଦଣ୍ଡ ସ୍ୱରୂପ ଯେଉଁ ଅର୍ଥ ଆଦାୟ କରାଯାଇଛି, କର ସ୍ୱରୂପ ଯେଉଁ ଅର୍ଥ ଆଦାୟ କରାଯାଇଛି, ସେଗୁଡ଼ିକ ରାଜ୍ୟର ଯେଉଁ ପୋଷ୍ୟ ଅର୍ଥାତ୍ ପ୍ରଜାମାନଙ୍କ ପରିପାଳନରେ ତାହା ଖର୍ଚ୍ଚ ହୋଇଯାଇଛି। ତ ଏଇ ଯେଉଁ ଯଜ୍ଞ ହେବ, ସେ ମହାଯଜ୍ଞ ହେବ, ସେ ମହାଯଜ୍ଞ ଭିତରେ ଯେଉଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚ କେଉଁଠୁ ହେଉଛି ଆସିବ? ଯୁଧିଷ୍ଠିର ମହାରାଜ ନିଜକୁ କଳମସମୁକ୍ତ କରିବା ପାଇଁ ଯଜ୍ଞର ଆୟୋଜନ କରିବା ନିମନ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ଅଭାବ ଗୋଟିଏ ରହିଛି ଯେ ଏଥିପାଇଁ ଯେଉଁ ପର୍ଯ୍ୟାପ୍ତ ଅର୍ଥ ଦରକାର ତାହା କେଉଁଠୁ ହେଉଛି ଆସିବ? ଦର୍ଶକ ବନ୍ଧୁ, ଯଜ୍ଞରୁ ଏ ସଂସ୍କୃତିର ଆରମ୍ଭ, ଯଜ୍ଞରେ ଏ ସଂସ୍କୃତିର ବିକାଶ, ଆଉ ଯଜ୍ଞରେ ଏ ସଂସ୍କୃତିର ବିଲୟ। ଏଇ କଥାଟିକୁ ହୃଦୟଙ୍ଗମ କରି ଆସନ୍ତୁ ଆମେ ସେଇ ଯଜ୍ଞ ନାରାୟଣଙ୍କୁ ଉପାସନା କରି ଆମର ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।